ସବିତା, ଇଏ କଣ ପୋଛା ବି ଏବେ ତୁ ଲଗଉଛୁ? ବୋହୂ କାହିଁ ତୋର? ମୋ ବୋହୂ ଆରାମ କରୁଛି। କଣ, ଏଇଥିପାଇଁ ତୁ ତୋ ପୁଅର ବାହାଘର କରିଥିଲୁ? ମୋ ପୁଅର ବାହାଘର କଲା ବେଳକୁ ଗୋଟେ ବହୁତ ବଡ ଭୁଲ କରିଦେଇଛି। ଏମିତି କଣ କରିଦେଲୁ ତୁ? ମୋ ପୁଅର ବାହାଘର ଟାଇମରେ ମୁଁ ଯୌତୁକ ମାଗି ଦେଇଥିଲି। ବୋହୂ ଏବେ ବସିକି ମତେ କାମ କରଉଛି। ଆରେ, ଏଥିରେ କଣ ଭୁଲ ହେଇଗଲା? କିଏ ଆମ ଘରକୁ ତା ଝିଅକୁ ପଠେଇବ, ଯୌତୁକ ତ ଦବାକୁ ପଡିବ। ଆଉ ଦେଖେ, ମୋ ପୁଅ ସରକାରୀ ଚାକିରି କରିଛି। ବାହାଘରରେ ମୁଁ ବି ଗୋଟେ କାର ଆଉ 20 ଭରି ସୁନା ମାଗିଛି। ତତେ ବୋଧେ ଜଣା ନାହିଁ, ଶାରଦାର ପୁଅ ସରକାରୀ ଚାକିରି କରିଥିଲା, ଯୌତୁକ ମାଗିଲେ ପୁଅର ଚାକିରି ଚାଲିଗଲା, ଉପରେ 50,000 ଟଙ୍କା ଜୋରିମାନା ବି ଦେଲେ। ଏବେ ମା ପୁଅ ଦି ଜଣଙ୍କୁ 6 ମାସ ପାଇଁ ଜେଲ ବି ହେଇଯାଇଛି। କଣ? ସେଥିପାଇଁ ମୁଁ ଘରର କାମ କରୁଛି। ଜେଲରେ ଚକି ପେଶିବା ଅପେକ୍ଷା ଘରର କାମ କରିବାଟା ହିଁ ଭଲ। ହଉ, ତୁ ବସ, ମୁଁ ତୋ ପାଇଁ ଚାହା କରିକି ଆଣୁଛି। ନାଇଁ, ମୋର ଗୋଟେ କାମ ମନେ ପଡିଗଲା। ନାଇଁ। ହ୍ୟାଲୋ ସମୁଦୁଣୀ, ଆମକୁ କିଛି ବି ଯୌତୁକ ଦରକାର ନାହିଁ। ଆମେ ଝିଅକୁ କେବଳ ଦି ଯୋଡି କପଡାରେ ହିଁ ଆଣିବୁ। ହଁ, ଠିକ ଅଛି।